ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ଫସିଗଲା ବିଜେଡି, ଘେରିଲେ ଶାସକ ଦଳ ବିଧାୟକ ଟଙ୍କଧର ତ୍ରିପାଠୀ। ମମିତା, ମାଧବୀଲତା, ପରୀ, କୁନ୍ଦୁଲି କଥା ଉଠାଇ କଲେ ଟାର୍ଗେଟ। କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ନ ଦେଇପାରିବାକୁ ନେଇ ମଧ୍ୟ କଲେ ତାତ୍ସଲ୍ୟ। ବିଜେଡିକୁ ବୁମେରାଂ ହେଲା ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିବା। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଉପରେ ଭାରି ପଡ଼ିଲେ ଶାସକ ଦଳର ବିଧାୟକ। ବିଜେଡିକୁ ନିଜ କଲାକର୍ମର ଆଇନା ଦେଖାଇ କଲେ କାଉଣ୍ଟର ଆଟାକ୍। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁଲତବୀ ଆଣି ବିଜେଡି କହିଥିଲା, ଆମ ସରକାର ଅମଳରେ ଘଟଣାକୁ ଚପାଇ ଦିଆଯାଉନଥିଲା। ମାମଲା ସଂଖ୍ୟା ବଢ଼ୁଥିଲା ସତ, କିନ୍ତୁ ପୋଲିସ ଉପରେ ଭରସା ଥିଲା। ବର୍ତ୍ତମାନର ସରକାର ବିଜେଡି ଅମଳର ନ୍ୟାୟିକ ପ୍ରକ୍ରିୟାକୁ କାର୍ଯ୍ୟକାରୀ କଲେ ସମସ୍ତଙ୍କୁ ଦେଇପାରିବେ ସୁରକ୍ଷା। ସେହିପରି କଂଗ୍ରେସରେ ବଢ଼ୁଥିବା ଦୁଷ୍କର୍ମ ମାମଲାକୁ ନେଇ ଚିନ୍ତା ପ୍ରକଟ କରିବା ସହ ପଶ୍ଚିମବଙ୍ଗର ଅପରାଜିତାଙ୍କ ଭଳି ଶକ୍ତ ଆଇନ ଆଣିବାକୁ କହି କରିଥିଲେ ଦାବି। ବିଜେଡିର ମୁଲତବୀ ପ୍ରସ୍ତାବକୁ ଜୋରଦାର କାଉଣ୍ଟର କରିଥିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କହିଥିଲେ, ବିଜେଡି ଶାସନରେ ଆଇନ ତା ବାଟରେ ଯିବାର ଅର୍ଥ ଥିଲା ଅଭିଯୁକ୍ତକୁ ସୁରକ୍ଷା ଦେବା, କିନ୍ତୁ ବର୍ତ୍ତମାନ ଆଇନ ତା ବାଟରେ ଯିବା ଅର୍ଥ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା। ଭୁବନେଶ୍ୱର, ବାଲେଶ୍ୱର ଏବଂ ସମ୍ବଲପୁର ଘଟଣାରେ ଏତଲା ଦେବା କ୍ଷଣି ତୁରନ୍ତ ଅଭିଯୁକ୍ତକୁ ବନ୍ଧାଯାଉଛି, କିନ୍ତୁ ତତ୍କାଳୀନ ସରକାର ଅଭିଯୁକ୍ତକୁ ସୁରକ୍ଷା ଦେଉଥିଲା। ଏପରିକି ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ବି ତାଙ୍କୁ ସୁରକ୍ଷା ଦିଆଯାଇଥିଲା। କୁନ୍ଦୁଲି, ମମିତା, ବେବିନା, ମାଧବୀଲତା, ପରୀ ଭଳି ଘଟଣା ଉତ୍ଥାପନ କରି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇନପାରିବା ପ୍ରସଙ୍ଗ ଉଠାଇ ବିଜେଡିକୁ କରିଥିଲେ ତାତ୍ସଲ୍ୟ। ବିଜେଡି ଶାସନରେ ଅପରାଧର ଚିଠା ଖୋଲି ବିରୋଧୀ ଦଳକୁ ସରକାରୀ ପକ୍ଷ କରିଥିଲେ ଜୋରଦାର ଆଟାକ୍। ଫଳରେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁଲତବୀ ଆଣି ଫସି ଯାଇଥିଲେ ବିଜୁ ଜନତା ଦଳ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଜବାବ ରଖି କହିଥିଲେ, ଅପରାଧୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରୁଛନ୍ତି ସରକାର। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି। ସୁରକ୍ଷା ଦେବା ଓ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ସରକାର ସଂକଳ୍ପବଦ୍ଧ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।